ବୟାଣ୍ଡି ପଞ୍ଚାୟତର ଆଞ୍ଚଳିକ ମଞ୍ଚର ପ୍ରେସିଡେଣ୍ଟ ଅଛି। ଆମ ଆଞ୍ଚଳିକର ହେଉଛି, ଆମେ ଧାରଣା ଦେବାର କାରଣ ହେଉଛି, ଆମର ଯିଏ ବ୍ଲକରେ ଅଛନ୍ତି ପୀତବାସ ସାର୍, ସେ ଦୁର୍ନୀତି ଭାବରେ ଆମର ମହାସଂଘକୁ ଆସିଥିବା କୋଭିଡ଼ ପଇସା ଏବଂ ବିଭିନ୍ନ କାମରେ, ମୋ ବଗିଚା ଆହୁରି ବିଭିନ୍ନ କାମରେ ଯେଉଁ ପଇସା ଆସିଛି, ତାକୁ ସବୁ ଉଠେଇକି ଆମକୁ ନ ଜଣାଇ ତାକୁ ସବୁ ଉଠେଇକି ନିଜେ ହଡ଼ପ କରିଛନ୍ତି। ଆଉ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି ସସ୍ମିତା ମ୍ୟାଡ଼ାମ୍, ସସ୍ମିତା ରାହୁଳ। ଆମେ ସେଥିପାଇଁ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଛୁ, ଦୁଇଥର ବି ଧାରଣା ଦେଲୁଣି, କିନ୍ତୁ ଆମ ଦାବି ପୂରଣ କରୁନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି। ତେଣୁ ଆମେ ଆଜି ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛୁ। ତାଙ୍କୁ ଆମର ବ୍ଲକରୁ ହଟାଯାଉ, ପୀତବାସ ସାର୍ଙ୍କୁ। ମୁଖ୍ୟ ଦାବି ରଖିଛୁ ଆମର ପୀତବାସ ସାର୍ଙ୍କୁ ଆମର ବ୍ଲକରୁ।